ନୂଆପଡ଼ା ଜିଲ୍ଲାରେ ପୁଣି ଲାଲ ବାହିନୀର ତାଣ୍ଡବ। ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କଲେ ମାଓବାଦୀ। ନୂଆପଡ଼ା ଜିଲ୍ଲାରେ ଲାଲ ବାହିନୀ କିଛି ଦିନ ଶାନ୍ତ ରହିବା ପରେ ଏବେ ପୁଣି ରକ୍ତମୁଖା ହୋଇଛନ୍ତି। ବୋଡେନ ବ୍ଲକ ଦୁର୍ଗମ ପାଟଦରା ଜଙ୍ଗଲର ସାହାଜପାଣି ନିକଟରେ ଭଇଁସାଦାନୀ ପଞ୍ଚାୟତର ପୂର୍ବତନ ସରପଞ୍ଚ ହୀରା ସିଂ ମାଝୀଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିବା ସହିତ ଘଟଣାସ୍ଥଳରେ ବହୁ ମାଓ ପୋଷ୍ଟର ଛାଡ଼ି ଯାଇଛନ୍ତି। ପୂର୍ବତନ ସରପଞ୍ଚ ଶ୍ରୀ ମାଝୀ ଜନସାଧାରଣଙ୍କ ନିକଟରେ ମାଓ ସଂଗଠନକୁ ବଦନାମ କରିବାକୁ ଚେଷ୍ଟା କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଏହିସବୁ ପୋଷ୍ଟରରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ ଯେ ମୃତକ ହୀରା ସିଂ ମାଝୀ 2007 ମସିହା ପଞ୍ଚାୟତ ନିର୍ବାଚନରେ ଭଇଁସାଦାନୀ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ସମୟରେ ବହୁ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ 2009 ମସିହାରେ ଭଇଁସାଦାନୀ ପଞ୍ଚାୟତ କାର୍ଯ୍ୟାଳୟରେ ହଠାତ୍ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିବା ବେଳେ ମାଓବାଦୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଇଥିବା ବୋଡେନ ଥାନାରେ ପୂର୍ବତନ ସରପଞ୍ଚ ଅଭିଯୋଗ କରିଥିଲେ। ସେହିଦିନଠୁ ହୀରା ସିଂ ମାଓବାଦୀମାନଙ୍କ ଟାର୍ଗେଟରେ ଥିଲେ। ଘଟଣା ଦିନ ସେ ବୋଡେନରୁ ପାଟଦରା ଗାଁକୁ ଯାଉଥିବା ବେଳେ ସାହସପାଣି ଗାଁ ନିକଟରେ ମାଓବାଦୀମାନେ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନୂଆପଡ଼ାରୁ ଜିତେନ୍ଦ୍ର ପୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।